ପ୍ରସୂତି ମୃତ୍ୟୁକୁ ନେଇ ହସ୍ପିଟାଲରେ ଉତ୍ତେଜନା। ହସ୍ପିଟାଲ ଆଗରେ ଶବକୁ ରଖି ଧାରଣା। ଘଟଣାସ୍ଥଳରେ ପୋଲିସ ମୁତୟନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ସିଜରିଂ ହୋଇଥିବା ପେସେଣ୍ଟର ମୃତ୍ୟୁକୁ ନେଇ ହସ୍ପିଟାଲ ସମ୍ମୁଖରେ ଉତ୍ତେଜନା ସହିତ ଧାରଣା। ସୂଚନା ଅନୁସାରେ ଜଳେଶ୍ୱର ଥାନା ଖାଲିନା ପଞ୍ଚାୟତ ଇକଟା ଗ୍ରାମର ହରିପଦ ନାୟକଙ୍କ ପୁଅ ସତ୍ୟପାଲ ନାୟକ ଦେଢ଼ ବର୍ଷ ହେବ ଭୋଗରାଇ ବ୍ଲକ କମର୍ଦ୍ଦା ଥାନା ନାଚିଞ୍ଚା ଗ୍ରାମର ଚିତ୍ତରଞ୍ଜନ ଜେନାଙ୍କ ଝିଅ ଝୁନି ରାଣୀଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ପରେ ସତ୍ୟବାନର ସ୍ତ୍ରୀ ଝୁନିରାଣୀ ନାୟକ ଗର୍ଭବତୀ ହୋଇଥିଲେ। ଗର୍ଭବତୀ ହେବା ପରେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲର ପ୍ରସୂତି ଡାକ୍ତର ତଥା ଇନଚାର୍ଜ ଦିଲ୍ଲୀପ କୁମାର ପାତ୍ରଙ୍କ ପାଖରେ ମାସିକିଆ ଚିକିତ୍ସା ହେଉଥିଲେ। ତେବେ ଗତକାଲି ଦିନ 11ଟା ସମୟରେ ପେଟ ଯନ୍ତ୍ରଣା ହେତୁ ଘର ଲୋକେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଆଡମିସନ କରିଥିଲେ। ଦିନ 2ଟା ସମୟରେ ହସ୍ପିଟାଲକୁ ଡାକ୍ତର ଦିଲ୍ଲୀପ କୁମାର ପାତ୍ର ଆସିବା ପରେ ଓଟିକୁ ନିଆଯାଇଥିଲା। ତେବେ ଡାକ୍ତର ଦିଲ୍ଲୀପ ପାତ୍ର 6000 ଟଙ୍କା ଦେଲେ ସିଜରିଂ କରିବେ ବୋଲି କହିଥିଲେ। ତେବେ ଘର ଲୋକେ ସିଜରିଂ ପରେ ପଇସା ଦେବେ ବୋଲି କହିଥିଲେ। ଡାକ୍ତର ପାତ୍ର ସିଜରିଂ କରିସାରିବା ପରେ ହସ୍ପିଟାଲରୁ ଚାଲି ଯାଇଥିଲେ। ତେବେ ସିଜରିଂ କରିବାର କିଛି ସମୟ ପରେ ରୋଗୀ ଗୁରୁତର ଥିବାରୁ ଡାକ୍ତରଙ୍କୁ ଡକାଯାଇଥିଲେ ମଧ୍ୟ ଡାକ୍ତର ନ ଆସିବାରୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ରୋଗୀ ଜଣକ ଆଜି ବାଲେଶ୍ୱର ଡାକ୍ତରଖାନାରେ ମୃତ୍ୟୁବରଣ କରିବା ପରେ ବାଲେଶ୍ୱରରେ ଶବ ବ୍ୟବଚ୍ଛେଦ କରି ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲ ସମ୍ମୁଖରେ ଶବ ରଖି ନ୍ୟାୟ ପାଇଁ ପୂର୍ବତନ ବିଧାୟକ ଦେବୀ ପ୍ରସନ୍ନ ଚନ୍ଦ, ବ୍ଲକ କଂଗ୍ରେସ ସଭାପତି ରାଜୀବ କୁମାର ପରିଡ଼ା, ସୁଦାମ ପାତ୍ର, ସୁଧୀର କୁମାର ପରିଡ଼ା, ରବୀନ୍ଦ୍ର ବାରିକ, ରାଖାଲ ବାରିକ, ଷଡ଼ାନନ୍ଦ ଗିରିଙ୍କ ସହ ଗ୍ରାମବାସୀ କ୍ଷତିପୂରଣ ଦାବିରେ ସାଧାରଣରେ ବସିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ହସ୍ପିଟାଲରେ କେହି ଡାକ୍ତର ନଥିବା ଜଣାପଡ଼ିଛି।
କନକଲତା ଜେନା।
ହଁ, ଘର?
ନାଚିନ୍ଦା।
ହଁ, କଣ ଘଟଣା ହେଲା କଣ?
ଘଟଣା କ'ଣ ହେଲା, କାଲି ରାତି 10ଟା ବେଳେ ଯେ ମୋତେ ଟିକେ ନାଖରୁ ପରିସ୍ରା ହେଲା, ମୁଁ କାଟିଦେଲି। ତାପରେ ଦେଖିଲା ଆଉ ପରିସ୍ରା ହଉନି। ଯଦି ପଇସା ମୁଁ ମୋତେ କହିଲା, ମା, ମୋ ପେନ୍ ହେଉଛି। ମୁଁ ଯାଇକି ଦିଦିକି କହିଲି, ମୁଁ ଦିଦି, ମୋ ଝିଅର ପେନ୍ ହେଉଛି। ନା, ମୁଁ ତ ପେନ୍ ଔଷଧ ଦେଇଥିନି। ମୁଁ ନା, ତାର ପେନ୍ ହେଉଛି। ଦେଇକି ଦିଦି ଗଲେ, ଯାଇକି ଦେଖିଲେ, ଦେଖିକି କହିଲେ ମୁଁ ପେନ୍ ଔଷଧ ଦେଇଦେଇଛି, ଠିକ୍ ହେଇଯିବ, ଆଉ ପରିସ୍ରା ହଉନି। ମୁଁ ଦିଦି, ପରିସ୍ରା ହଉନି, ଏମିତି ଛୁଆର ଆହୁରି ପେନ୍ ହେଉଛି। ଛୁଆ କହୁଛି, ମା, ମୋ ଛାତି ବଥା ହେଉଛି, ମୋ
କଣ ପିଲା ସିଜର ହେଇସାରିଲା ପରେ?
ହଁ, ସେଇଟା ରାତି 10ଟା ବେଳେ କଥା।
ସିଜର କରିଥିଲେ କିଏ?
ଦିଲ୍ଲୀପ ପାତ୍ର।
ଦିଲ୍ଲୀପ ପାତ୍ର।
ହଁ।
ଏ ମାସିକ ଟ୍ରିଟମେଣ୍ଟ କାହା ପାଖରୁ?
ତାଙ୍କରି ପାଖରୁ ରହୁଥିଲେ।
ପ୍ରକୃତରେ ହେଲା କଣ? ଆପଣମାନେ ଯେତେବେଳେ ବାଲେଶ୍ୱର ଯାଇକି ପହଞ୍ଚିଲେ, ପ୍ରକୃତରେ କଣ କହିଲେ?
ସେଠି ଗଲା, କହିଲା ଡେଥ୍ ହେଇଛି।
ଡେଥ୍ ହେଇଛି। କାହିଁକି?
ଶୁଣନ୍ତୁ, ସିଜରିଂ ବେଳେ କିଛି ନେଇଥିଲେ ସେମାନେ? ଦିଲ୍ଲୀପ ପାତ୍ର ସିଜରିଂ ବେଳେ ଆପଣଙ୍କ ଘରୁ କିଛି ନେଇଥିଲେ କି?
ନା। ପଇସା ପତ୍ର ନିଅନ୍ତି ସେ।
କେତେ ନେଇଥିଲେ?
ସବୁବେଳେ 6000 ନେବେ, 6000 ନେବେ। ହଁ।
ସିଜର ହେଇସାରିଲା ପରେ 6000 ନେବେ ମାଗିଥିଲେ?
ହଁ। ହଁ।
ଦେଇନାହାନ୍ତି କିନ୍ତୁ?
ନା।
ଦେଇନଥିଲେ?
ମୁଁ ଜାଣିନି, ଆମ ଛୁଆ ଜାଣିଥିବେ, ମୁଁ କହିପାରିବିନି। କହୁଥିଲେ, ହଁ, ମାଗିଥିଲେ।
ବାଲେଶ୍ୱର ଗଲା ପରେ କଣ ହେଲା? କଣ କହିଲେ? କାହିଁକି ମୃତ୍ୟୁ ହେଇଛି ବୋଲି କହିଲେ?
କହିଲେ ତାକୁ ପରିସ୍ରା ମାନେ ପେଟ ଫୁଲିଛି ତ, ପରିସ୍ରା ସବୁ ଜମା ହେଇଛି, ପେଟ ଫୁଲିଛି, କହିଲେ ପରିସ୍ରା ନାଡ଼ି କାଟା ହେଇଛି।
କାଟା ହେଇଛି। ମାନେ ଜାଣି ଜାଣିକି ଏମିତିକା ଗୋଟେ ଡାକ୍ତର ଭୁଲ
ନ୍ୟାୟ କରିଛନ୍ତି।
ଗୋଟେ ଜୀବନ ନେଇଗଲେ।
ମୋ ଝିଅକୁ ନ୍ୟାୟ ଦଉନୁ। ମୋ ଝିଅ ମୋର ଗୋଟେ ବୋଲିକି ଝିଅ, ମୋର ଆଉ କେହି ନାହିଁ, ମୋର ଗୋଟେ ବୋଲିକି ଝିଅ।
ଏ ଯୋଉ ଡେଥ୍ କରିଛନ୍ତି, ସେ ଆପଣଙ୍କର କିଏ ହୁଅନ୍ତି?
ମୋ ବୋଉ।
ବୋହୂ। ଆପଣମାନେ କାହିଁକି ଆସିଥିଲେ ହସ୍ପିଟାଲ ଆସିଥିଲେ? କଣ ହେଲା ଘଟଣା?
ମୁଁ ଆଇଥିଲି, ମାନେ ଛୁଆ ମାନେ ହବ, ନର୍ମାଲ ହବ କହୁଛନ୍ତି। ହଁ, ନେଇଯାଇ ଛୁଆକୁ ଥରେ ଘିନିଥିଲେ, ଘୁରେଇ ନେଇଗଲେ, କହିଲେ ନର୍ମାଲ ଛୁଆ ହବ। ଦେଇ ଘୁରେଇ ନେଇ ପଳେଇଗଲେ। ଯଦି ନେଇଗଲେ, କାଲି ତା ଦେଇ ପିଏନ୍ ହେଲା। ଦେଇ ଘିନିକି ଆଇଲେ। ଘିନିକି ଆଇଲାକୁ ଦେଖିଲେ, ଦେଖିଲା ପରେ କହିଲେ ଡାକ୍ତର ନାହିଁ। ଦେଇ ସେ ଝିଅମାନେ ଦେଖିଲେ, ଦେଖିକି କହିଲେ ଏ ବୋଉ ଛୁଆର ନର୍ମାଲ ଛୁଆ ହବ। ଦେଇ ଟାଇମ୍ ଦେଲେ 12ଟା। 12ଟା ବାହାରିଗଲା, ଡାକ୍ତର ଆଉ ଆଇଲେନି। ଦେଇ ଡାକ୍ତର ପଠେଇଲେ ବି ଆଇଲେନି, ଯେତେ କହିଲେ ବି ଆଇଲେନି। ଦେଇକି ଏତେ ଦେଖ ଛୁଆ ଯେତେ ମାନେ ବୁଦ୍ଧି ସାଚି ହେଇଗଲାଣି, କହୁଛି ମୁଁ ଆଉ ପେନ୍ ଦେଇପାରିବିନି ଗୋ ମା, ତୁମେ ଯାହା କରୁଛ କର। ଦେଇକି ଆମର କହିଲେ ତାହେଲେ କିସ କରାହବ? ଡାକ୍ତରକୁ ଡାକିଲା ପରେ ଡାକ୍ତର ଯାହା କହିବେ, ଯଦି କହିବେ ତାହେଲେ କହିଲେ ଆମର ପାରିବାନି, ଆମର ବାଲେଶ୍ୱର ନେଇ ପଳେଇଯିବା। ତ ଆମକୁ ତ କହିବେ କିଛି ଗୋଟେ। ସେ କିଛି କହିଲେନି। ଆଉ ଏକ ଯାହା ସିଜର କରିଦେବ, ଆମକୁ ଟଙ୍କା ଦେଇଦେବ 6000।
କେତେ ଟଙ୍କା ମାଗିଲେ?
6000।
କିଏ ମାଗିଲା? ମାଗିଲା କିଏ?
I Dilip ପାତ୍ର।
ନିଜେ ମାଗିଲେ?
ହଁ, ସେ ନେଉଛନ୍ତି ପଇସା, ନେବେ ପଇସା।
କେତେ ଟଙ୍କା କହିଲେ?
6000।
କହିଲେ କଣ ଯଦି ସିଜର କରିମି ଦେଖିମି ତାହେଲେ 6000।
6000। 6000 ନେବି।
ହଁ। ଦେଖି ଆପଣମାନେ କଣ କହିଲେ?
ଆମର ତ ସିଜର କରିଥିଲେ, ହେଲେ ମୋ ଛୁଆ ନାଡ଼ କାଟି ଦେଇଛନ୍ତି।
ପଇସା ଦେଇଥିଲେ ଆପଣ?
ପଇସା ମୁଁ ଦେବି କିସ? ଦେଇତେ ଦେଇତେ ତ ଦେଇ ଦେଇଥାନ୍ତା, ସେ ଯାଇଥାନ୍ତା। ଦେଇନାହିଁ ବୋଲି ତ ଦେଇନାହିଁ, ମୋ ଛୁଆଟାକୁ ମାରିଦେଲା।
ଦେଇନାହିଁ ବୋଲି ମାରିଦେଲେ?
ହଁ।
ମାଗିଥିଲେ ସେ?
ମାଗିଛନ୍ତି ପଇସା, ମୁଁ ଦେଇପାରିଲିନି ପଇସା। ମୁଁ ଆଗେ କିଛି ଦେମି, ମୁଁ ମୋ ଛୁଆ ଆଗେ ଭଲ ହଉ। ଭଲ ତ ହେଇପାରିଲାନି।
ବାଲେଶ୍ୱର ଯେତେବେଳେ ପହଞ୍ଚିଲେ କଣ କହିଲେ ଡାକ୍ତର?
ଏଇ ଛୁଆ ଥିଲା।
ଉପରେ ପହଞ୍ଚିଗଲା ପରେ
ଏ ମୋ ଛୁଆକୁ।
ମାଉସୀ, ଘର କେଇଠି? ଘର କେଇଠି?
ଏ ଘର ଇକିଡ଼ା ଗୋ।
ଇକିଡ଼ା। କଣ ହେଲା ଆପଣ ଯୋଉ ବୋଉର କଣ ହେଇଛି?
ଏ ମୋ ବୋଉ ତ ନାହିଁ ଗୋ, ସେ ତ ତା ପିସାବ ନାଡ଼ କାଟି ଦେଇଛି।
କେଇଠିକି ଆସିଥିଲେ? ଆସିଥିଲେ କେଇଠିକି?
ଏଇଠିକି ଆସିଥିଲେ ଗୋ, ଜଳେଶ୍ୱର ହସ୍ପିଟାଲ ଆସିଥିଲେ ଗୋ।
କଣ ପାଇଁ?
କିଏ ଡାକ୍ତର ଥିଲେ?
ଏଇ ଦିଲ୍ଲୀପ ପାତ୍ର ମୋ ଛୁଆକୁ ମାନେ ଦିନକ କତରୁ ସେ ଟ୍ରିଟମେଣ୍ଟ କରୁଛି। ସେ ତ ମତେ କହିବା କଥା ଯେ ମୋ ଛୁଆର କିଛି ଅସୁବିଧା ହେଇଛି, ସେ ତ ମତେ କହିବ। ସେ ମତେ କିଛି କହିନି। ମୁଁ ଡାକି ଡାକି ମୋ ମତା ଧରିଗଲା, ସେ ଆସୁନାହିଁ। ଯାଇକି ସେଇ ମାନେ କିଏ କରିଦେଇଛି, ମୋ ଛୁଆ ସେ ପଇସା ନାଡ଼କୁ କାଟିଦେଇଛି। ହଁ।
ଜାଣିଲେ କେରକ?
ହଁ, ସେଠି କଲାକୁ ବାହାରିଲା।
ବାଲେଶ୍ୱର?
ହଁ, ବାଲେଶ୍ୱର ଛାଡୁନି।
ସିଜର କିଏ କରିଥିଲେ? କିଏ କରିଥିଲେ ସିଜର?
ସେଇ ଦିଲ୍ଲୀପ ପାତ୍ର, ସେଇ ଦିଲ୍ଲୀପ ପାତ୍ର, ସେଇ ଦିଲ୍ଲୀପ ପାତ୍ର କରିଦେଇଛି ମୋ ଛୁଆକୁ।
ଆପଣମାନେ କଣ କହୁଛନ୍ତି ଯେ ଜାଣି ଜାଣିକି କରିଛି ଏମିତି?
ଏ ହଁ, ଡାକ୍ତର ଆଇଲାନି କେନେ? ଆଇଲାନି। ରାତିର ଡାକୁଛି ମୁଁ, ରାତିର ଡାକୁଛି। ମୋ ଛୁଆ ପେଟ ଫୁଲିଗଲାନି, ଝାଳ ବୁଡୁଛି, ମୋ ଛୁଆ ପକାଇଉଛି, ମାନେ ଫ୍ୟାନ୍ ଦେଇ ଯାଉଛି।
ଏବେ କଣ ଚାହୁଁଛନ୍ତି କଣ?
ଏ ଚାହୁଁଛି ମାନେ ତାକୁ କିଛି ଗୋଟେ ନ୍ୟାୟ କର।
ସିଏ କିଏ ହବ?
ମୋ ଛୁଆକୁ ଘୁରେଇବ କିଏ?
ସିଏ
ମୋ ବୋଉ ଗୋ, ଏ ମୋ ଝିଅ ଯେ ଗୋ। ଏ ମୁଁ ତ କଟି କନ୍ୟା ବାହା କରି ଆଣିଥିନି ଗୋ। ମୋ ପୁଅକୁ ମୁଁ କିଛି ଏ ମୋ ଛୁଆକୁ ମାରିଦେଇଛି ଗୋ। ଏ ମୋ
ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, BE news Odisha.